ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଜାଣିବା ଷଷ୍ଠୀ ଓଷା ବିଷୟରେ। ଷଷ୍ଠୀ ଓଷା ବା ଷଠି ଓଷା, ଏହା ଓଡ଼ିଶାର ପାଳନ ହେଉଥିବା ଏକ ପାରମ୍ପରିକ ପୂଜା ବା ଓଷା ଅଟେ। ଷଠି ଠାକୁରାଣୀକୁ ଓଡ଼ିଶାରେ ଜନ୍ମଦେବୀ ବୋଲି କୁହାଯାଏ। ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ପଡ଼ିଥାଏ। ଷଠି ଓଷା ମୁଖ୍ୟତଃ ମାଆମାନେ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଓଷା କରିଥାନ୍ତି। ସେହିଦିନ ସୋମନାଥ ବ୍ରତ ପଡ଼ିଥାଏ। ସକାଳେ ସୋମନାଥ ବ୍ରତ 10 ପ୍ରକାର ଫଳ, 10 ପ୍ରକାର ଫୁଲକୁ ନେଇ ପୂଜା କରାଯାଇଥାଏ। ଏକ ଶିଳପୁଆକୁ ନେଇ ହଳଦୀ କନାରେ ବନ୍ଧାଯାଇ ତା ଉପରେ ହଳଦୀ ଲଗାଯାଇଥାଏ। ବାଉଁଶ, ଧାନ, ବଜ୍ରମୂଳି, ସାରୁ, ଦୁବ, ବରକୋଳି ଆଦି 6 ପ୍ରକାରର ଗଛକୁ ଏକାଠି କରି ବନ୍ଧାଯାଇଥାଏ। ଗୁଆ, ସିନ୍ଦୁର ଫରୁଆ, କଜଳପାତି ତାଙ୍କ ପାଖରେ ଥୁଆ ହୋଇଥାଏ। ତାପରେ ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳରେ ବନ୍ଦାପନା ହୋଇଥାଏ। ସମସ୍ତେ ପୂଜା ହୋଇଥିବା ହଳଦୀ ସୂତାକୁ ହାତରେ ବାନ୍ଧିଥାନ୍ତି। ରାତିରେ ପୂଜା ହୋଇଥିବା 6 ପ୍ରକାର ଗଛକୁ ମାଆମାନେ ଶିଶୁମାନଙ୍କୁ ଧୀରେ ଧୀରେ 6 ଥର ବାଡ଼େଇଥାନ୍ତି। ଏହାକୁ ଷଠି ବାଡ଼ିଆ କୁହାଯାଏ। ଏହି ଷଠି ବାଡ଼ିଆ ଷଠି ଦେବୀ ସନ୍ତାନମାନଙ୍କୁ ବଜ୍ର ପରି ରଖିଥାନ୍ତି। ସନ୍ତାନମାନଙ୍କର ଉଜ୍ଜଳ କାମନା ଏବଂ ନିରୋଗ ରହିବା ପାଇଁ ଷଠି ମାଙ୍କୁ ପୂଜା କରାଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଓଡ଼ିଆ କଥାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।